ହେଲେ ଭାଉଜ, ଡର ଲାଗୁଛି। ଦୁର୍ଜୟ ଭାଇଙ୍କ ପାଖରେ ବସିଲେ, ତାଙ୍କୁ ଦେଖି ତମେ କ'ଣ ଭାବୁଛ ମୁଁ ବୁଝିପାରୁଛି। ତମେ ଯାହା ବି ଭାବୁଛ ଠିକ୍ ସେୟା ହବାକୁ ବି ଯାଉଛି।
କ'ଣ ତମେ କହିବାକୁ ଚାହୁଁଛ?
ଦୁର୍ଜୟଙ୍କ ପାଖରେ ଥିବା ଭିଡ଼ିଓ କଥା। ତାଙ୍କ ଫୋନରେ ଯେଉଁ ଭିଡ଼ିଓଟା ଅଛି ସେଇଟା ସେ ଭାଇଙ୍କୁ ଆଉ ଘରେ ସମସ୍ତଙ୍କୁ ଦେଖେଇବେ। ତାପରେ ତମେ ଯେଉଁ ଖେଳ ଆଜି ଯାଏଁ ଖେଳି ଆସିଛ ସେ ଖେଳଟା ସବୁଦିନ ପାଇଁ ସରିଯିବ।
ନା, ଏମିତି ହେଇନପାରେ। ମୁଁ ଏମିତି ହବାକୁ ଦେବିନି।
ଅବଶ୍ୟ ମୁଁ ତମକୁ thanks କହିବାଟା ଠିକ୍ ହବ, କାହିଁକି ନା ତମ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଯାହା ବି ଚାହୁଁଥିଲୁ ତମେ ଠିକ୍ ସେଇଆ କଲ। ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ତମେ ଯେତେ ଚେଷ୍ଟା କଲେ ବି ଆମକୁ ଅଟକେଇ ପାରିବନି।
ଆଜି ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହେଁ। ରୂପା, ଆଜି ମୁଁ ଯାହା ରାନ୍ଧିଛି ଆଗ ତୁ ଟେଷ୍ଟ କରିବୁ, କାହିଁକି ନା ଆଜି ମୁଁ ତୋ ଫେଭରେଟ୍ ଡିଶ୍ ରାନ୍ଧିଛି। ଦେଖ ରୂପା, ତୁ ମୋ ଝିଅ ଭଳି। ଏଇ କିଛି ଦିନ ହେବ ମୁଁ ଦେଖୁଛି ତୁ କାହିଁକି ମନ ଶୁଖେଇକି ରହିଛୁ, ସେଇଥିପାଇଁ ଭାବିଲି ତୋ ମନ ଖୁସି କରିବା ପାଇଁ ତୋ ଫେଭରେଟ୍ ଡିଶ୍ ରାନ୍ଧିବି।
Thanks ବଡ଼ମା।
ଦେଖିଲୁ ତ ଭାଉଜ କେତେ ସ୍ନେହୀ।
ହ୍ୟାଲୋ।
ଦୁର୍ଜୟ ଯେମିତି ସେ ଭିଡ଼ିଓ ରୁଦ୍ରକୁ ଦେଖେଇ ନ ପାରନ୍ତି, ସେଥିପାଇଁ ମୋତେ କିଛି କରିବାକୁ ହବ। ସରି ଦୁର୍ଜୟ, ଆକ୍ଚୁଆଲି ମୁଁ
ଜାଣିଛି ତମେ ଜାଣି ଜାଣି ଏମିତି କରିନ, ଭୁଲ ଏମିତି ହେଇଯାଇଛି।
ଦୁର୍ଜୟ, ତମେ ଯାଅ, ଫ୍ରେଶ୍ ହେଇକି ଆସ, ସାର୍ଟ ଚେଞ୍ଜ କରିଦିଅ।
It's okay papa, ମୁଁ ଏକଦମ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆରେ ଓକେ କ'ଣ, ତମେ ଯାଅ ଯାଅ, ଜଲ୍ଦି ଗଲ, ଫ୍ରେଶ୍ ହେଇକି ଆସ, ଯାଅ ଯାଅ।
ଆଜ୍ଞା।
ଆରେ, ଜୁହି କିଚେନରେ ଯାଇ କ'ଣ କରୁଛି?
ତମେ ଥାଅ ମାମା, ମୁଁ ଯାଇ ଦେଖୁଛି। ମୁଁ ଭାଉଜଙ୍କୁ ଡାକିକି ଆଣୁଛି। ଭାଉଜ, ତମେ ଏଠି କ'ଣ କରୁଛ? ସେଠି ଡାଇନିଂରେ ତମକୁ ସମସ୍ତେ ଖୋଜୁଛନ୍ତି।
ନିଅ ଦୁର୍ଜୟଙ୍କ ଫୋନ୍। ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି। ମୁଁ କେବେ ବି ତମମାନଙ୍କ ସହିତ ଏ ହାର ଜିତ୍ର ଲଢ଼େଇ ଲଢ଼ିବାକୁ ଚାହିଁନଥିଲି। ନା ମୁଁ କେବେ ତମମାନଙ୍କର କ୍ଷତି କରିବାକୁ ଚାହିଁଥିଲି, ନା ଏ ଘର ଲୋକଙ୍କର। ତମେ ଆଉ ଦୁର୍ଜୟ କିନ୍ତୁ ମୋତେ ଘର ଲୋକଙ୍କ ଆଗରେ ଲେଡି ଭିଲେନ୍ ପ୍ରମାଣ କରିବାକୁ ଚେଷ୍ଟା କଲ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇ ତମମାନଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି। ଏବେ ଦେଖ, ଏ ଲଢ଼େଇରେ ଜିତିଲା କିଏ ଆଉ ହାରିଲା କିଏ। ତମେମାନେ ବି ତେଣୁ ତମର ଏ ହାରକୁ ମାନିନିଅ ଆଉ ମୋତେ ପ୍ରମିସ୍ କର, କେବେ ବି ମୋ ପଛରେ ଲାଗିବାକୁ ଚେଷ୍ଟା କରିବନି।
ଭାଉଜ ସତରେ ଭିଡ଼ିଓଟା ଡିଲିଟ୍ କରିଦେଲେ?
ସ୍ତୁତି, କ'ଣ ହେଲା? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ।
ନା, ନାଇଁ ମାମା, କିଛି ବି ନାହିଁ।
ମୋ ଆଗରେ ପୁଣି ମିଛ କହୁଛୁ? ତୋ ଆଖି ଆଉ ତୋ ମୁହଁ କହୁଛି କିଛି ଗୋଟେ କଥାକୁ ନେଇ ତୁ ବହୁତ ୱରିଡ୍ ଅଛୁ। କ'ଣ ହେଇଛି?
କ'ଣ କରିବି? ମାମାଙ୍କୁ ଜୁହି ଭାଉଜଙ୍କ ବିଷୟରେ ସବୁ ସତ କହିଦେବି? ନାଇଁ ନାଇଁ, ନିଜେ ତ ଟେନସନରେ ଅଛି। ଜୁହି ଭାଉଜଙ୍କ କଥା କହି ମାମାଙ୍କୁ କାହିଁକି ଟେନସନ୍ ଦେବି? ଯାହା କରିବା କଥା ମୁଁ ନିଜେ କରିବି।
ସ୍ତୁତି, ମୁଁ ପରା ତତେ କିଛି ପଚାରିଲି।
ନା, ନାଇଁ ନାଇଁ ମାମା, ସେମିତି କିଛି ବି ନାହିଁ। ତମେ ଘରେ ଅଛ, ଘରେ ବି ସବୁ କିଛି ଠିକ୍ ଅଛି। ମୁଁ ୱରିଡ୍ କ'ଣ ପାଇଁ ହେବି?
କ'ଣ କହିଲୁ? ଘରେ ସବୁ କିଛି ଠିକ୍ ଅଛି? ଘରେ କିଛି ବି ଠିକ୍ ନାହିଁ, ସେ କଥା ତୋ ମୁହଁ କହୁଛି, କିନ୍ତୁ ତୁ ମତେ କିଛି କହିବାକୁ ଚାହୁଁନୁ।
ଓହୋ ଦୁର୍ଗା, ସ୍ତୁତି ଯଦି କହୁଛି ସେ କିଛି ଲୁଚଉନି କି ବ୍ୟସ୍ତ ହେଲା ଭଳିଆ କିଛି ନାହିଁ, ତାପରେ ତମେ କାହିଁକି ଭାବୁଛ ସେ କ'ଣ ଲୁଚଉଛି ବୋଲି?
କାହିଁକି ନା
ରିଲାକ୍ସ ଦୁର୍ଗା, ମୁଁ ବୁଝୁଛି। ଆ ଭିତରେ ପଛକୁ ପଛ ଘରେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି, ସେଇଥିପାଇଁ ତମ ମନରେ ଏମିତି ଭୟ ଆସୁଛି। ସେଇଥିପାଇଁ ଯଦି ଏ ଘରେ କିଏ ମୁହଁ ଶୁଖଉଛି, ତମକୁ ଲାଗୁଛି ଏ ଘରେ କିଛି ଅଘଟଣ ଘଟିବାର ଅଛି। ମୁଁ ଠିକ୍ କହିଲି ନା ସ୍ତୁତି?
ହଁ ହଁ ମାମା, ବାପା ଠିକ୍ କହୁଛନ୍ତି।
ଦେଖିଲ ତ, ସିଏ ବି ମୋ କଥାକୁ ଠିକ୍ କହିଲା।
ଠିକ୍ ଅଛି, ଭଗବାନ କରନ୍ତୁ ତମେମାନେ ଯାହା କହୁଛ ସେୟା ହଉ ଆଉ ମୋ ସନ୍ଦେହ ଭୁଲ ହଉ। ମୁଁ କେବଳ ଘର ଲୋକଙ୍କ ଖୁସି ଦେଖିବାକୁ ଚାହେଁ, ଆଉ କିଛି ନୁହଁ।
କ'ଣ ହେଇଛି ମୁଁ ତୋତେ ପଚାରିବିନି। ତୋର ସତରେ ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ, ଯଦି ସତରେ କୌଣସି କଥା ପାଇଁ ତୁ ବ୍ୟସ୍ତ ଥାଉ, ମୁଁ ଜାଣିଛି ସେ କଥାକୁ ତୁ ନିଜେ ହ୍ୟାଣ୍ଡେଲ୍ କରିପାରିବୁ। ଆଉ ଯଦି ନ ପାରୁ, ମନେ ରଖିବୁ ମୁଁ ତୋ ମାମା ସବୁବେଳେ ତୋ ସାଙ୍ଗରେ ଅଛୁ। ଆମକୁ କହିବୁ, ଆମେ ତିନି ଜଣ ମିଶିକି ସେ ସମସ୍ୟାର ସମାଧାନ କରିଦେବା।
ଏବେ ମୁଁ କ'ଣ କରିବି? ଜୁହି ଭାଉଜଙ୍କ ବିଷୟରେ ସତଟା କ'ଣ ପ୍ରୁଭ୍ କରିବା ପାଇଁ ଭାଇ 24 ଘଣ୍ଟା ସମୟ ଦେଇଥିଲେ, କିନ୍ତୁ ସେ ସମୟ ତ ଗଡ଼ି ଯାଇଛି। ଆଉ ଆମ ପାଖରେ ବି ଯେଉଁ ଭିଡ଼ିଓଟା ପ୍ରୁଫ୍ ହିସାବରେ ଥିଲା, ତାକୁ ତ ଜୁହି ଭାଉଜ ଡିଲିଟ୍ କରିଦେଲେ।
ଦୁର୍ଜୟ ଆଉ ମୁଁ ତାହେଲେ ଜୁହି ଭାଉଜ ଏ ଘର ଲୋକଙ୍କର ଅନିଷ୍ଟ କରିବାକୁ ଚାହୁଁଛନ୍ତି, ସେ କଥାଟାକୁ କେମିତି ପ୍ରୁଭ୍ କରିବୁ? ଦୁର୍ଜୟ, ମୁଁ ବୁଝିପାରୁଛି ତମେ କ'ଣ ପାଇଁ ଟେନସନରେ ଅଛ। ଆମେ ଯାହା ବି ପ୍ଲାନ୍ କରିଥିଲେ ସେଇଟା ଫେଲ୍ ହେଇଗଲା, ଯେଉଁଟା ହେବା ଉଚିତ ନଥିଲା।
ଭୁଲଟା ମୋର। ଫୋନ୍ଟା ସବୁବେଳେ ମୋ ପାଖରେ ରଖିବା ଉଚିତ ଥିଲା। ମୁଁ ଜାଣିଥିଲି ଜୁଇ ଭାଉଜଙ୍କୁ ସୁଯୋଗ ମିଳିବ ମାନେ ସେ ମୋ ଫୋନ୍କୁ ନେଇ ଫୋନ୍ରେ ଥିବା ଭିଡ଼ିଓଟାକୁ ଡିଲିଟ୍ କରିଦେଇପାରନ୍ତି। କେମିତି ମୁଁ ଏତେ କେୟାରଲେସ୍ ହେଇଗଲି କେଜାଣି? କେମିତି ମୁଁ ତାଙ୍କୁ ମୋ ଫୋନ୍ ନେବାକୁ ସୁଯୋଗ ଦେଲି, ସେଇଟା ମୁଁ ଭାବିପାରୁନି ସ୍ତୁତି। ଭୁଲ ହେଇଗଲା, ଭୁଲ ହେଇଗଲା ସ୍ତୁତି, ବହୁତ ବଡ଼ ଭୁଲ ହେଇଗଲା।
Thank ଗଡ୍, ଦୁର୍ଜୟଙ୍କ ମୋବାଇଲରୁ ମୁଁ ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଇଛି। ଆଉ ଏବେ ସ୍ତୁତି ଦୁର୍ଜୟ ରୁଦ୍ରଙ୍କ ଆଗରେ ପ୍ରୁଭ୍ କରିପାରିବେନି ଯେ ମୁଁ ବିଷକନ୍ୟା କି ଏ ଘରର ଅନିଷ୍ଟ କରିବାକୁ ଚାହୁଁଛି, ଯେଉଁଟାକି ଭୁଲ। ମୁଁ ଯଦି ବି କିଛି କରିଛି, କରୁଛି କି କରିବି, ସେ ବିଷ ଶକ୍ତିର ପ୍ରଭାବରେ ମୁଁ ସେ ବିଷ ଶକ୍ତି ପ୍ରଭାବରୁ ନିଜକୁ ମୁକ୍ତ କରିବାକୁ ଚାହୁଁଛି। ଆଉ ଯଦି କିଏ ମୋତେ ସେଥିରେ ସାହାଯ୍ୟ କରନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ସ୍ତୁତି ଆଉ ଦୁର୍ଜୟ ଛାତ ଉପରକୁ ଯିବାର ମୁଁ ଦେଖିଛି। ଯାଏ, ତାଙ୍କ ସହିତ ମୁଁ କଥା ହେବି। ତମକୁ ଆଜି ମୋ କଥା ମାନିବାକୁ ହବ ଦୁର୍ଜୟ। କଥା ଦେବାକୁ ହବ ଯେ ତମେ ମୋର ଅନିଷ୍ଟ ହେଲା ଭଳି କିଛି ବି କରିବନି। ଯଦି କର, ଯୋଉ ଶକ୍ତି ମୋର ଭଲ ଚାହେଁ ସେ ଶକ୍ତି ତମର କିଛି ବି କରିପାରେ। ସ୍ତୁତିଙ୍କ ବାପାଙ୍କୁ ତମେ ଭଲ କରି ହ୍ୱିଲ୍ ଚେୟାରରୁ ଉଠି ଠିଆ କରିଥିଲ। ବିଷ ଶକ୍ତି କିନ୍ତୁ ମୋ ମାଧ୍ୟମରେ ତମକୁ ହ୍ୱିଲ୍ ଚେୟାରରେ ବସେଇ ଦେଇପାରେ। ଦୁର୍ଜୟ, ମୁଁ ଏଠିକି ତମ ସହିତ କିଛି କଥା ହେବାକୁ ଆସିଛି। ମୁଁ ତମକୁ ଏଇଆ କହିବାକୁ ଆସିଛି ଯେ ଆମେ ଏବେ ଯିଏ ଯାହା ବାଟରେ ଚାଲିବା, ମାନେ କେହି କାହା ଏଗେନଷ୍ଟରେ କିଛି କରିବା ତ ଦୂରର କଥା, ଚିନ୍ତା ବି କରିବାନି। ଆଉ ଏଇଟାକୁ ଗୋଟେ ତମେ ଡିଲ୍ ବୋଲି ଭାବିନିଅ। କ'ଣ କହୁଛ? ଦେଖ ଦୁର୍ଜୟ, ମୁଁ ଏବେ ବି କହିବି, ତମେ ମୋ ବିଷୟରେ ଯାହା ଭାବୁଛ ଭୁଲ। ମୋ ଆଡ଼କୁ ଟିକେ ଚାହଁ, ମୋ କଥା ଟିକେ ଶୁଣ। ତମେ ଏବେ ବି ଯଦି ମୋର କ୍ଷତି କରିବା କଥା ଭାବୁଥାଅ, ତାହେଲେ ସେଇଟା ଭୁଲ। ସେମିତି କଲେ ବରଂ ତମର କ୍ଷତି ହେବ, କାହିଁକି ନା ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ତମେ ଯଦି ମୋର କ୍ଷତି କରିବାକୁ ଚାହଁ, ତାହେଲେ ଇଚ୍ଛା ନଥିଲେ ବି ମୁଁ ତମକୁ ତମରି ଭାଷାରେ ଜବାବ ଦେବାକୁ ବାଧ୍ୟ ହେବି। ଆରେ, ତମେ କିଛି କହୁନ କାହିଁକି?
ଆରେ, ତମେ କିଛି କହୁନ କାହିଁକି? ମତେ ଚାହଁ।
କ'ଣ ମତେ ଦେଖି ଚମକି ପଡ଼ିଲ? ଚମକି ପଡ଼ିବାଟା ସ୍ୱାଭାବିକ, କାହିଁକି ନା ତମେ ଏବେ ଜାଣିସାରିଛ, ତମ ସତଟା ଧରା ପଡ଼ିଗଲା।
ତମେ କ'ଣ କହିବାକୁ ଚାହଁ?
ସ୍ତୁତି ଯାହା କହୁଥିଲା ଏକଦମ ଠିକ। ତମେ ବଦଳିନ, କେବଳ ବଦଳିବାର ଆକ୍ଟିଂ କରୁଥିଲ। ସେଇଥିପାଇଁ ତ ମତେ ଦୁର୍ଜୟ ଭାବି ଛାତରୁ ଠେଲି ମାରିବାକୁ ଚାହୁଁଥିଲ, କାହିଁକି ନା ଦୁର୍ଜୟ ତମ ବିଷୟରେ ସବୁ ସତ କଥା ଜାଣିଛି। ସେଇଥିପାଇଁ ତମେ ତାକୁ ବାଟରୁ ହଟେଇବାକୁ ଚାହୁଁଥିଲ।
Stop it! କ'ଣ ତମେ ଏସବୁ କହିଯାଉଛ ରୁଦ୍ର? ଯଦି ମୁଁ ବଦଳି ନଥାନ୍ତି, ଯଦି ମୁଁ ଦୁର୍ଜୟକୁ ମାରିବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କୁ ମୁଁ ଏମିତି ଛାତ ଉପରୁ ଧକ୍କା ଦେଇ ମାରିବା ପାଇଁ ପଡ଼ିନଥାନ୍ତା। ବିଷ ମଞ୍ଜରୀ ମୋ ଦେହରେ ଯୋଉ ବିଷ ଶକ୍ତି ପ୍ରୟୋଗ କରିଛି, ତା ସାହାଯ୍ୟରେ ମୁଁ ଦୁର୍ଜୟଙ୍କୁ ମାରି ପାରିଥାନ୍ତି। ମୁଁ ଏଠିକି ଦୁର୍ଜୟଙ୍କୁ ମୋର ବୁଝେଇବାକୁ ଆସିଥିଲି ଯେ ସେ ମୋ ବିଷୟରେ ଭୁଲ ବୁଝି ତାଙ୍କ ମୁଣ୍ଡ ଖରାପ ନ କରନ୍ତୁ କି ଅନ୍ୟ ଆଗରେ ମୋ ବିରୁଦ୍ଧରେ କହି ଶେଷରେ ନିଜେ ଲୋକ ହସ ନ ହୁଅନ୍ତୁ। ତା ଛଡ଼ା ଦୁର୍ଜୟ ହଉଛନ୍ତି ସ୍ତୁତିଙ୍କ ହଜବେଣ୍ଡ। ସ୍ତୁତି ମୋ ପାଇଁ ଯାହା କରିଛନ୍ତି, ମୁଁ ତାଙ୍କ ଉପକାରକୁ ସାରା ଜୀବନ ପାଇଁ ଭୁଲି ପାରିବିନି। ମୁଁ ତାଙ୍କ ହଜବେଣ୍ଡଙ୍କର କିଛି କ୍ଷତି କରି ସ୍ତୁତିଙ୍କ ମନରେ କଷ୍ଟ ଦେବି, ଏଇଟା ତମେ ଭାବି ପାରିଲ କେମିତି? ତମେ ବି ଶେଷରେ ମତେ ଭୁଲ ବୁଝିଲ ରୁଦ୍ର। ମୋ ନିର୍ମଳ ଭଲ ପାଇବାରେ ଛନ୍ଦ କପଟ ଛଳନା ଅଛି ବୋଲି ଭାବିନେଲ କେମିତି ରୁଦ୍ର, କେମିତି? I am sorry Rudra. ଏଇଟା ଆଟଲିଷ୍ଟ ମୁଁ ତମଠୁ ଆଶା କରିନଥିଲି। ତମେ ମତେ ବିଶ୍ୱାସ କରୁନ, ମତେ ସନ୍ଦେହ କରୁଛ। ମୁଁ ବଦଳିନି, ଆକ୍ଟିଂ କରୁଛି କହି ତମେ ମତେ ଆଜି ବହୁତ ହର୍ଟ କରିଛ ରୁଦ୍ର, ବହୁତ ହର୍ଟ କରିଛ ମତେ, ବହୁତ।
କାହିଁକି ତମମାନେ ଏମିତି କଲ? ଜୁଇ ଆଉ ମୋ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କାହିଁକି କ୍ରିଏଟ୍ କଲ?
ନାଇଁ ଭାଇ, ତମେ ଭୁଲ ବୁଝୁଛ।
ଭୁଲ ବୁଝିଥିଲି, ଏବେ କିନ୍ତୁ ଠିକ ବୁଝିଛି। ଯେକୌଣସି କାରଣରୁ ହଉନା କାହିଁକି, ଜୁଇଙ୍କ ପ୍ରତି ଦୁର୍ଜୟଙ୍କ ମନରେ ଥିବା ରାଗ ସେ ଯେମିତି ହେଲେ ସୁଝେଇବାକୁ ଚାହୁଁଛନ୍ତି। ଜୁଇଙ୍କୁ ଶତ୍ରୁ ଭାବି ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ସେ ତ ସେମିତି କିଛି କରିପାରିଲେନି, ସେଇଥିପାଇଁ ତତେ ମାଧ୍ୟମ କରି ଜୁଇଙ୍କ ବିରୁଦ୍ଧରେ ମତେ ଶିଖେଇଲେ। ଭାବିଲେ ମୁଁ ଜୁହିକୁ ମୋଠୁ ଆଉ ଏ ପରିବାରଠୁ ଦୂରେଇ ଦେବି। ମୁଁ ବି କିଛି ସମୟ ପାଇଁ ତମମାନଙ୍କ କଥାକୁ ବିଶ୍ୱାସ କରିଗଲି, ଯୋଉଟା କି ଭୁଲ।
ପ୍ଲିଜ୍ ଭାଇ, ସେମିତି କୁହନି। ଜୁହି ଭାଉଜଙ୍କ ବିଷୟରେ ମୁଁ ଆଉ ସ୍ତୁତି ଯାହା ବି କହୁଛୁ ଏକଦମ ଠିକ୍ କଥା କହୁଛୁ। ସେଥିପାଇଁ କହୁଛି ଭାଇ, ତମେ ଆମକୁ ଆଉ ଗୋଟେ ଚାନ୍ସ ଦିଅ।
ନୋ we, ତମମାନଙ୍କର ଆଉ କୌଣସି କଥା ଶୁଣିବାକୁ ଚାହେଁନି।